ନୂଆ ବର୍ଷରେ ବର୍ଷାଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି ଅଭିନେତା ଅନୁପ ମହାନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏତେ ରାଗରୁଷା ପରେ ମଧ୍ୟ, ଏତେ ମାନ ଅଭିମାନ ପରେ ମଧ୍ୟ ଶେଷରେ ନିଜ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏବଂ କୁଆଡ଼େ ଖୁବ୍ ପ୍ରଶଂସା କରିଛନ୍ତି ଅଭିନେତା ଅନୁପ ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଏବେ ମାମଲା ଚାଲିଥିଲା ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତିଙ୍କ ମଧ୍ୟରେ। ଏହାର ବର୍ତ୍ତମାନ ମାନ୍ୟବର କୋର୍ଟ ଶୁଣାଇଛନ୍ତି ରାୟ। ତେବେ ଛାଡ଼ପତ୍ରକୁ ମଞ୍ଜୁରୀ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ତେବେ ଏତେ ପରେ ମଧ୍ୟ ଶେଷରେ ଏବେ ବି ଅଲଗା ହୋଇନାହାନ୍ତି ବର୍ଷା ଅନୁଭବ। ଆଉ ସ୍ୱାମୀ ଅଭିନେତା ଅନୁପ ମହାନ୍ତି ବର୍ତ୍ତମାନ ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ ଏବେ ପ୍ରଶଂସା କରିଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏ ବର୍ଷ ନୂଆ ବର୍ଷ ଅବସରରେ ଅଭିନେତ୍ରୀ ବର୍ଷା ନିଆରା ଢଙ୍ଗରେ ପାଳିଛନ୍ତି ନୂଆ ବର୍ଷ। ବର୍ତ୍ତମାନ ସେ ତାଙ୍କ ଆଖପାଖରେ ଘର ପାଖରେ ଥିବା ବସ୍ତି ବାସିନ୍ଦାକୁ ଯାଇ ଲୋକମାନଙ୍କ ସାଙ୍ଗରେ, ଗରିବ ଲୋକମାନଙ୍କ ସାଙ୍ଗରେ ଏବେ ନିଜ ଖୁସିକୁ ବାଣ୍ଟିଛନ୍ତି। ଆଉ ଛୋଟ ଛୋଟ ପିଲାଙ୍କ ସହିତ ପାଳିଛନ୍ତି, ସେଲିବ୍ରେଟ୍ କରିଛନ୍ତି ନୂଆ ବର୍ଷକୁ, ଯାହାକୁ ଦେଖିବା ପରେ ଓଡ଼ିଶାର ସମସ୍ତ ଲୋକମାନେ ଖୁବ୍ ପ୍ରଶଂସା କରିଛନ୍ତି ଅଭିନେତ୍ରୀ ବର୍ଷାକୁ। ଏଥିରେ ମଧ୍ୟ ଅଭିନେତା ଅନୁପ ମହାନ୍ତି ବାଦ ପଡ଼ିନାହାନ୍ତି। ସେ ମଧ୍ୟ ନିଜ ସ୍ତ୍ରୀ ଅଭିନେତ୍ରୀ ବର୍ଷାଙ୍କୁ ଖୁବ୍ ପ୍ରଶଂସା କରିଥିବାର ସୂଚନା।